ଆପଣ କଣ ଭାବୁଛନ୍ତି ଗୋଟେ ନୂଆ ଫୋନ୍ ଆଣିବା ପାଇଁ? ତାହେଲେ ଏଇ ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଛି। ଫୋନ୍ଟି କିଣିଲା ବେଳେ ଆପଣମାନଙ୍କୁ ଗୋଟିଏ ଜିନିଷ ମାର୍କ କରିବା ଦରକାର, ତାହା ହେଲା ପ୍ରୋସେସର। ଯଦି ଆପଣ ଯେଉଁ ଫୋନ୍ଟି ଆଣୁଛନ୍ତି, ସେଇ ଫୋନ୍ର ପ୍ରୋସେସର ଯଦି ଠିକ୍ ସେ କାମ ନ କରୁଥିବ, ତାହେଲେ ସେ ଫୋନ୍ଟି କିଣିବା ଆପଣଙ୍କର ବୃଥାରେ ପଡ଼ିଯିବ, ଯାହାକି ଆପଣମାନେ ସେଥିରେ କିଛି ଇମ୍ପୋର୍ଟାଣ୍ଟ କାମ କରିବାର ଥିବ, ସେଥିରେ କାମ ହିଁ କରିପାରିବେ। ଏଥିରେ ବହୁତ ଛୋଟ ଛୋଟ ଟ୍ରାଞ୍ଜିଷ୍ଟର ଥାଏ, ଯେମିତି ଆପଣମାନଙ୍କ ବ୍ରେନ୍। ଯଦି ଗୋଟିଏ ଟ୍ରାଞ୍ଜିଷ୍ଟର ରହୁଛି, ତାହେଲେ ଗୋଟିଏ ବ୍ରେନ୍ ରହୁଛି। ଯଦି ଅନେକ ଗୁଡା ଟ୍ରାଞ୍ଜିଷ୍ଟର ରହୁଛି, ତାହେଲେ ଅନେକ ଗୁଡା ବ୍ରେନ୍ର କାମ ସିଏ ଏକା ହିଁ କରିନବ। ଆପଣଙ୍କୁ ଦୁଇଟି ପ୍ରୋସେସର ମୁଁ ସଜେଷ୍ଟ କରିବି। ନମ୍ବର 1 ସ୍ନାପଡ୍ରାଗନ, ନମ୍ବର 2ରେ କଣ ରହୁଛି? ମିଡିଆଟେକ୍ ଦେନ୍ ଏଇ ଦୁଇଟି ପ୍ରୋସେସରରେ ଯଦି ଫୋନ୍ କିଣୁଛନ୍ତି, ତାହେଲେ ଆପଣମାନଙ୍କ ଫୋନ୍
ଡାଇମେନସିଟି। ବହୁତ ଦିନ ଯାଏ ୟୁଜ୍ କରିପାରନ୍ତି।
ଦେନ୍ ଆପଣମାନେ କେଉଁ ପ୍ରୋସେସର ଥିବା ଫୋନ୍କୁ ୟୁଜ୍ କରୁଛନ୍ତି, ନିହାତି କମେଣ୍ଟ କରିବେ। ଦେନ୍ ଫଲୋ କରିବେ, ସବସ୍କ୍ରାଇବ କରିବେ ଏବଂ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ।
भाई ने बोला करने का तो करने का।